କୃଷି ଆଇନକୁ ବିରୋଧ କରି ଜାରି ରହିଥିବା ଆନ୍ଦୋଳନ ଏବେ ଭିନ୍ନ ମୋଡ ନେବାକୁ ଲାଗିଛି। ହିଂସା ପରେ ଗାଜିପୁର ସୀମାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଦିଲ୍ଲୀର ସୀମାରେ ବିଜୁଳି କାଟି ଦିଆଯିବା ପରେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି ଆନ୍ଦୋଳନକାରୀ ଚାଷୀ। ବିଜୁଳି କାଟି ଆନ୍ଦୋଳନକୁ ବନ୍ଦ କରିବାକୁ ସରକାର ଚାହୁଁଛନ୍ତି ବୋଲି ଚାଷୀ ନେତା ରାକେଶ ଟିକାୟତ ଅଭିଯୋଗ କରିଛନ୍ତି। ଆନ୍ଦୋଳନ ସ୍ଥଳରେ ବିଜୁଳି କାଟି ସରକାର ଚାଷୀଙ୍କୁ ଭୟଭୀତ କରିବାକୁ ଚେଷ୍ଟା କରୁଛନ୍ତି। ଏଥିପାଇଁ ସାରା ରାତି ଉଜାଗର ରହିଛନ୍ତି ଚାଷୀ। ବିଜୁଳି କାଟି ସରକାର ଆନ୍ଦୋଳନକୁ ଚପାଇ ଦେବାକୁ ଚାହୁଁଛନ୍ତି। ସେପଟେ ଦିଲ୍ଲୀ ହିଂସା ଘଟଣାରେ ପୋଲିସ ଯାଞ୍ଚ ପାଇଁ ଡକାଇଲେ ନିଶ୍ଚୟ ଯିବେ ବୋଲି କହିଛନ୍ତି ଚାଷୀ ନେତା ରାକେଶ ଟିକାୟତ। ସେହିପରି ଗାଜିପୁର ସୀମାରେ ବିଜୁଳି କାଟି ଦିଆଯିବା ନେଇ ଅନେକ ଆନ୍ଦୋଳନକାରୀ ଧାରଣାରୁ ଓହରି ଯାଇଛନ୍ତି। ହେଲେ ଆନ୍ଦୋଳନ ଜାରି ରହିବ ବୋଲି ସ୍ପଷ୍ଟ ଭାବେ କହିଛନ୍ତି ରାକେଶ ଟିକାୟତ। ସେହିପରି ଲାଲକିଲ୍ଲାରେ ଯିଏ ପତାକା ଉଡ଼ାଇଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ବୋଲି ଟିକାୟତ ସୂଚନା ଦେଇଛନ୍ତି। ଅନ୍ୟପଟେ ଯେଉଁ ରୁଟ୍ରେ ଟ୍ରାକ୍ଟର ରାଲି ପାଇଁ ଅନୁମତି ଦିଆଯାଇଥିଲା ସେହି ରୁଟ୍ରେ ରାଲି କରିବାକୁ ପୋଲିସ ଅନୁମତି ଦେଇନଥିଲା ବୋଲି ରାକେଶ ଟିକାୟତ କହିଛନ୍ତି। ଘଟଣାରେ ପୋଲିସ ଅନେକ ଚାଷୀ ନେତାଙ୍କ ନାଁରେ ମାମଲା ରୁଜୁ କରିଥିବା ବେଳେ 200 ଜଣଙ୍କୁ ଅଟକ ରଖିଛି। ସିସିଟିଭି ଫୁଟେଜ ଆଧାରରେ ଛାନଭିନ ଜାରି ରଖିଛି ପୋଲିସ। ସେପଟେ ଚାଷୀଙ୍କ ଆନ୍ଦୋଳନରୁ ମୁହଁ ଫେରାଇଛନ୍ତି ଦୁଇଟି ଚାଷୀ ସଂଗଠନ। ହିଂସା ଘଟଣାକୁ ନିନ୍ଦା କରି ଆନ୍ଦୋଳନରୁ ଓହରିଥିବା ସୂଚନା ଦେଇଛନ୍ତି ଚାଷୀ ନେତା ବିଏମ୍ ସିଂ। ସେପଟେ 1 ଫେବୃଆରୀରେ ହେବାକୁ ଥିବା ସଂସଦ ମାର୍ଚ୍ଚକୁ ବାତିଲ କରିଛନ୍ତି ଆନ୍ଦୋଳନକାରୀ ଚାଷୀ। ସେହିପରି 30 ତାରିଖରେ ଉପବାସ ରଖିବାକୁ ନିଷ୍ପତ୍ତି ନେଇଛନ୍ତି।